ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କର ଫେସବୁକ୍ ପେଜ୍ର ଲିଙ୍କଟିକୁ କେମିତି କପି କରିବେ ବା ଆପଣଙ୍କର ଫେସବୁକ୍ର ପ୍ରୋଫାଇଲ୍ ଆଇଡ଼ିର ଲିଙ୍କଟିକୁ କେମିତି କପି କରିବେ। ଆପଣଙ୍କୁ ମୁଁ ଦୁଇଟା ଯାକୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆମେ ସର୍ବପ୍ରଥମେ ଚାଲନ୍ତୁ ଫେସବୁକ୍ ପେଜ୍ର ଲିଙ୍କଟିକୁ କପି କରିବା। ସର୍ବପ୍ରଥମେ ଆପଣଙ୍କର ଫେସବୁକ୍ ଆପ୍ଟିକୁ ଓପନ୍ କରିବେ। ମୁଁ ଏବେ ଫେସବୁକ୍ ଆପ୍ଟିକୁ ଓପନ୍ କରୁଛି। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣ ଉପରେ ସର୍ବପ୍ରଥମେ ଆପଣଙ୍କର ଥ୍ରୀ ଲାଇନ୍ ଅଛି। ଏହି ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। ସେମିତି ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରୁଛେ, ଆପଣ ସର୍ବପ୍ରଥମେ ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ସର୍ବପ୍ରଥମେ ଆପଣଙ୍କର ଫେସବୁକ୍ର ପ୍ରୋଫାଇଲ୍ଟି ପେଜ୍ଟି ଶୋ କରୁଛି ନାଁଟି। ତାପରେ ଆପଣଙ୍କର ଯେଉଁ ଫେସବୁକ୍ ପେଜ୍ଟି କ୍ରିଏଟ୍ କରିଥିଲେ, ସେ ନାଁଟି ଏଠି ଶୋ କରୁଛି। ଆମେ ସର୍ବପ୍ରଥମେ କ'ଣ କରିବା? ଫେସବୁକ୍ର ପେଜ୍ଟି ଆମେ ଲିଙ୍କଟିକୁ କପି କରିବା। ତେବେ ମୁଁ ଫେସବୁକ୍ ପେଜ୍ର ଆଇଡ଼ି ଉପରେ ଆପଣ କ୍ଲିକ୍ କରୁଛି। ଯେମିତି ଆମେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖିପାରୁଥିବେ, ସର୍ବପ୍ରଥମେ ଏଠି ବହୁତ ସାରା ଅପସନ୍ ଅଛି। ଏହି ଅପସନ୍ ଆପଣ ଏମିତି ସ୍କ୍ରୋଲ୍ କରି କରି ସାଇଡ଼୍ କରିନେବେ। ସାଇଡ଼୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ, ଗୋଟେ ମୋର ବୋଲି ଅପସନ୍ ଅଛି। ଏହି ମୋର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଟିଂ ଅପସନ୍ଟି ଏଇଭଳି ସାଇଟ୍ଟି ଓପନ୍ ହେଇଯାଉଛି। ଆପଣ ସ୍କ୍ରୋଲ୍ କରି ସବା ତଳକୁ ପଳେଇ ଆସିଲା ପରେ ଏଠି ସବା ତଳକୁ ସେକେଣ୍ଡରେ ଅଛି, ଦେଖନ୍ତୁ, କପି ପେଜ୍ ଲିଙ୍କ। ଆପଣ ତା ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଏଇ ଓକେ ଆସୁଛି, ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କର ପେଜ୍ ଲିଙ୍କଟି କପି ହେଇଗଲା। ଆମେ ଆକୁ ସେଣ୍ଡ କରିବା। ମୁଁ ହ୍ୱାଟ୍ସଆପ୍ରେ ଜଣକୁ ସେଣ୍ଡ କରିନେଉଛି। ଏଠି ମୁଁ ଜଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଉଛି। ଏଠି ମୁଁ ପେଷ୍ଟ କରିଦେଲି, ସେଣ୍ଡ ମାରିଦେଲି। ତେବେ ଆମେ ସେ ଯେଉଁ ଲିଙ୍କଟି ଆମେ ସେଣ୍ଡ କଲେ, ଏଇଟା ଆମେ କାମ କରୁଛି କି ନାହିଁ ଆମେ ଚେକ୍ କରିବା। ତେବେ ସର୍ବପ୍ରଥମେ କ'ଣ କରିବା? ଏଠି ସେ ପେଜ୍ର ଲିଙ୍କଟି ଉପରେ କ୍ଲିକ୍ କରିବା। ଲିଙ୍କ କଲା ପରେ ଏଠି ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଆସିଯାଉଛି। ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଆମେ ଚେକ୍ କରିବା ସେଇଟା କାମ କରୁଛି କି ନାହିଁ। ଏଠି ଦେଖନ୍ତୁ, ସଠିକ୍ ଭାବରେ କାମ କରୁଛି। ଆପଣଙ୍କର ପ୍ରୋଫାଇଲ୍ ପେଜ୍ଟି ଦେଖନ୍ତୁ, ଲିଙ୍କଟି ଓପନ୍ ହେଇଗଲା। ତେବେ ଆମେ ପେଜ୍ଟି ଆମେ ତ ଲିଙ୍କ କରିଦେଲେ, ଏବେ ଆମେ ଫେସବୁକ୍ ପ୍ରୋଫାଇଲ୍ଟି ଆମେ କପିଟିକୁ ଲିଙ୍କ କରିବା। ତେବେ ଆମେ ବ୍ୟାକ୍ କରିଯିବା। ବ୍ୟାକ୍ କରିଗଲା ପରେ ସେମିତି ଆମେ ଫେସବୁକ୍ ପେଜ୍ ସାଇଟ୍କୁ ପଳାଇବା। ଏଠି ମୁଁ ସେଇ ଫେସବୁକ୍ ପେଜ୍କୁ ପଳେଇ ଆସିଲି। ଆକୁ ମୁଁ ସବୁ ବ୍ୟାକ୍ କରିଯାଉଛି। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍ ନାଁଟି ଅଛି। ପ୍ରୋଫାଇଲ୍ ସେ ନାଁ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ନାଁ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଦେଖିପାରୁଥିବେ, ଏଠି ଥ୍ରୀ ଡଟ୍ ଅଛି। ସେଇ ଉପରେ ଆପଣଙ୍କର ଏଡ୍ ଷ୍ଟୋର୍, ଏଡ଼ିଟ୍ ପ୍ରୋଫାଇଲ୍ ତା ସାଇଡ଼୍କି ଅଛି। ଏଠି ଥ୍ରୀ ଡଟ୍ ଆପଣଙ୍କୁ ହାଇଲାଇଟ୍ ବି କରିକି ଦେଖାଇ ଦେଉଛି। ଏଠି ଥ୍ରୀ ଡଟ୍ ଅଛି। ସେହି ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣ ଦେଖିବେ your profile link. ଏଠି ଦେଖନ୍ତୁ, ଫେସବୁକ୍ ଲିଙ୍କ ସଭା ତଳେ ଅଛି ଆପଣ କପି ଲିଙ୍କ। ଏହି କପି ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କର ଲିଙ୍କଟି କପି ହେଇଯାଉଛି। ଆମେ ୟାକୁ ସେଇଭଳି ଭାବେ ସେଣ୍ଡ କରିଦେବା ହ୍ୱାଟ୍ସଆପ୍ରେ। ମୁଁ ଆକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିନେଉଛି। ଏଠି ମୁଁ ପେଷ୍ଟ କରିଦେଲି, ପେଷ୍ଟ କରିଦେଉଛି, ପେଷ୍ଟ କରିଦେଇକି ସେଣ୍ଡ କରିଦେଲି। ତେବେ ଆକୁ ବି ଆମେ ଚେକ୍ କରିନେବା କାମ କରୁଛି କି ନାହିଁ। ତାପରେ ସିମ୍ପଲ୍ କ୍ଲିକ୍ କରିବା, କ୍ରୋମ୍ ବ୍ରାଉଜର୍ ଉପରେ କ୍ଲିକ୍ କରିବା। କ୍ରୋମ୍ ବ୍ରାଉଜର୍ କ୍ଲିକ୍, ଦେଖନ୍ତୁ, ସଠିକ୍ ଭାବରେ ଦୁଇଟାଙ୍କ ଲିଙ୍କଟି କାମ କରୁଛି। ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଆପଣଙ୍କର ଦୁଇଟାଙ୍କ ଲିଙ୍କକୁ ଆପଣ କପି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for all watching.